ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ସୁଖରେ ଥିବେ। ତ ସାଙ୍ଗମାନେ, ମୁଁ ତ ମୋର ଫାଷ୍ଟ ଭିଡ଼ିଓରେ ଦେଖେଇଥିଲି ଯେ ପିକନିକ୍ ଭିଡ଼ିଓରେ ପାର୍ଟ 1ରେ ଦେଖେଇଥିଲି ଯେ ଆମେ ଆସିକି ତାମ୍ପରା ହ୍ରଦରେ ପହଞ୍ଚି ଯାଇଛୁ। ତ ସେଠି ଆମେ ଟିକେ ପିଲାମାନଙ୍କର ଇଚ୍ଛା ହେଲା କି ବୋଟିଂ କରିବାକୁ। ତ ଏଠି ବହୁତ ବଢ଼ିଆ ଲାଗୁଥିଲା। ତ ସେ ବୋଟିଂ କରିବୁ ବୋଲି ଆମେ ବର୍ତ୍ତମାନ ୱେଟ୍ କରିଛୁ। ଆଉ ଆମର ଟିକେଟ୍ କଟା ହେଇଛି। ଆମର ଯେଉଁ ନମ୍ବର ବୋଟ୍ଟାରେ ଟିକେଟ୍ କଟା ହେଇଛି, ସେଇଟା ଏପର୍ଯ୍ୟନ୍ତ ଆସିନି। ତ ସେଇଟା ଆସିବା ପର୍ଯ୍ୟନ୍ତ ଆମେ ଏଇଠି ୱେଟ୍ କରିଛୁ। ତ ସମସ୍ତେ ଏଠି ଟିକେ ଟିକେ ଫଟୋ ଉଠା ଉଠି କରୁଛନ୍ତି। ଏଠି ଜାଗାଟା ବି ବହୁତ ଭଲ ଲାଗୁଥିଲା। ଆଉ ଏଇଟା ଏଠି ଆମେ ଠିଆ ହେଇଛୁ, ଏଇଟା ହଲ ହଲ ହେଉଥିଲା। ତ କିଏ କିଏ ଡରୁଛନ୍ତି ଯେ କାହିଁକି ଏମିତି ହେଉଛି ବୋଲି। ତ ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଏନ୍ଜୟ କରିପାରିବେ। ଆମ ସାଙ୍ଗରେ ବି ଆପଣଙ୍କୁ ପାଣିରେ ବୁଲିଲା ଭଳିଆ ଲାଗିବ। ଆଉ ନିହାତି ଦେଖନ୍ତୁ, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯିଏ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ 100ରୁ 100% ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆମେ ସମସ୍ତେ ଫଟୋ ଟିକେ ଟିକେ ଉଠେଇ ଦେଉଛୁ, ଯେଉଁ ତାକୁ ସମୟ ୱେଟ୍ କରିଛୁ। ତ ଇଏ ହେଉଛନ୍ତି ଆମ ଆଈ। ଆଈଙ୍କ ସାଙ୍ଗରେ ଆମେ ସବୁ ବହୁତ ଦିନ ପରେ ଏକାଠି ହେଇଛୁ, ତ ଆଈଙ୍କ ସାଙ୍ଗରେ ଫଟୋ ଉଠାଉଛୁ। ତ ଆମେ ଏଇଠି ଏମିତି ଫଟୋ ଉଠାଉଛୁ। ଏଇ ମୋବାଇଲଟାକୁ କିଏ ଏମିତି ସାଇଡ଼୍ କରିକି ଧରିଦେଇଛି, ତ ଟିକେ ଭଲସେ ଆସୁନି।
କହୁଛି କଫି ଆଉ ଗ୍ଲାସ୍ ନେଇକି ଆସିଲେ ହେଇଥାନ୍ତା।
ଭିଡ଼ିଓ କରିତେ ପଠେଇଦେବ ହ୍ୱାଟ୍ସଆପରେ।
ଶ୍ରୀ ଶ୍ରୀ।
ଡଙ୍ଗାରେ ବୁଲୁଛେ ନା?
ଆମ ଫ୍ୟାମିଲି ଖାଲି ଏଇଟାରେ।
ଗୋଟେ ପୁରା ବୁକ୍ ହେଇଗଲା। ଏଠି ଯାହା ଭଲ ଲାଗିଲା, ଅଧା ଅଧା ହେଇଥିଲେ ଭଲ ଲାଗିଲା।
ଏଇଟା ଭଲ ଲାଗିଲା।
ଆର ବୋଲରା ଟିକେ ରିସ୍କ ରହୁଛି, ରିସ୍କ ସେଲ୍ଫିରେ। ପାର୍କ ଅଛି, ପାର୍କରେ ପାର୍କ ବୋଧେ ଏଇଟା। ପାଣି ସିଏ କଥା ବୁଝୁନ କି ତାଙ୍କ ଡ୍ରାଇଭର ଚଲାଉଛନ୍ତି।
ଏଇ।
ଭଲ।
ବଢିଆ ଲାଗୁଛି, ବଢିଆ ଲାଗୁଛି। କଣ ହେଲା କିରେ? ଏଇଠି ବସିବା।
ଆମେ ଚିଲିକା କେତେ ପକେଇ ତୁ ରୁମୁଟି ନା ଲନ୍।
କଣ ହଉଛି ଏଠି?
ଆରେ କି ପିଲା ଫଟୋ ଉଠା ତାକୁ ଦୌଡ଼।
ତୋ ଫଟୋ କୁଆଡ଼େ ମୋବାଇଲ? ଏଇ ମୋବାଇଲ ଉଠେଇବିନି? ଏ ଉଠେଇଛି ତ ଆମ ଚିଙ୍କୁ ଆଉ। ସିଏ କଣ ଉଠେଇବ?
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ନାରାୟଣୀ ଖୋଲ। ତ ସେତେବେଳେ ପୁରା ସନ୍ଧ୍ୟା ହେଇ ଆସିଥିଲା, ମାନେ 6:30 7ଟା ପାଖାପାଖି ହେଇ ଆସିଥିଲା। ତ ସେତେବେଳେ ମାଆଙ୍କର ଆଳତି ହେଉଥିଲା। ତ ଆମେ ମାଆଙ୍କର ଆଳତି ଦେଖିଲୁ, ତ ବହୁତ ସୁନ୍ଦର ଲାଗିଲା।
ଦୀପକ ଦେଇଛି ଏଠି, ଧରିଛନ୍ତି, ଆଈ ଧରିଛନ୍ତି, ପୁଷ୍ପ ଆଈ ଧରିଛନ୍ତି। ପୁଷ୍ପ ଆଈ ଧରିଛନ୍ତି।
କେବେ ବି ହେଲେ ମୁଁ ନାରାୟଣୀ ଖୋଲରେ ଦେଖିନଥିଲି। ତାରାତାରିଣୀ ଆଗରୁ ଦେଖିଥିଲି, ଚିଲିକା ବି ଯାଇଥିଲି, କିନ୍ତୁ ନାରାୟଣୀ ଖୋଲ ଆସିନଥିଲି। ତ ସେ ଜାଗା ବି ବହୁତ ସୁନ୍ଦର, ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା।
ଆଉ ଆମେ ଏଇଠୁ ଏବେ ରିଟର୍ଣ୍ଣ କରିଯିବୁ। ମାଆଙ୍କୁ ଦର୍ଶନ କରିସାରିଲା ପରେ ରିଟର୍ଣ୍ଣ କରିଯିବୁ ଘରକୁ। ଆଉ କୁଆଡ଼େ ବୁଲାବୁଲି ନାହିଁ, ଏଇଟା ଆମର ଲାଷ୍ଟ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି ପୁରା ଫୁଲ୍ ଯାଏଁ, ତ ଜାଣିପାରିବେ।
ଆସିଲେ ଝରଣା ଗାଧେଇ।
ସେ କିଏ? ସେ କିଏ? ସେ କିଏ? ମାଇକି କହୁଛି ଟିକେ ଶୁଣିଲ, ଟିକେ ଟିକେ ଶୁଣିଲ, ମୋ ଦାନ୍ତ ମାଡ଼ ହେଇଯାଇଥିଲା।
ଚପଲ ଖୋଲେ, ଚପଲ ଖୋଲେ ଗୁଲୁ, ଚପଲ ଖୋଲେ।
ଟିକେ ପିଲାର ବି ଖୋଲିବାକୁ ପଡ଼ିବ।
ଚପଲ ପିଲା କଣ ବଡ଼ କଣ ଚପଲ ଖୋଲିବନି, ଭଲ କଥା।
ଏଇଟା ବଦମାସଟା ଶ୍ରୀ, କୋଉଠି ଥଇକି ହେଇଛି ଦେଖୁନ, ମାଙ୍କଡ଼ ଯେମିତି ଖାଇବ। ଆସ, କାଇଁ ଗୁନ୍ଥଉଛ ଏତିକି ବାଟକୁ?
ଚାଲିବାକୁ ଆଉ କାଖେ କାଖେ ତୁ କାଖଉନୁ, ମୁଁ କାଖଉଛି, ମୁଁ ଜାଣିନି। ମୋ କସିକି ରହିଛି। ମୁଁ
ଘର ଲୋକଙ୍କ ପାଇଁ କିଛି କିଣା ହେଇନି।
ସବୁ କିଣିଦେବୁ ତ ଖର୍ଚ୍ଚ ଚାଲିଛି, ଖର୍ଚ୍ଚ କରୁଛି।
କଣ ଖର୍ଚ୍ଚ ରୋଷେଇ କଣ ଖର୍ଚ୍ଚ କରନି? ନେଇ ଯଦି ପାଣି ଏଇଠି ନହେଲେ ମିଳିଲେ କିଣିଦେବା, ଯୋଉଠି ମିଳିଲେ କିଣିଦେବା। ଏଇଠି ଭଲ ଭଲ ଜିନିଷ ଅଛି ଏଇଠି।
ଏକାଟା ଆସିଲା ଆସି ପୁଣି କଷ୍ଟ ପଡ଼ିବନି? ଏକାଟା ଆସିଲା ତାଙ୍କୁ କଷ୍ଟ ପଡ଼ିବନି?
ଆଉ ପିଆ ପିଇ ପିଆ ପିଇ।
ହଁ।
ପିଆ ପିଇ। ଥକି ଯାଇଛନ୍ତି ସମସ୍ତେ। କମଳା ଚାଦର କଢ଼ାକଢ଼ି ଚାଲିଛି। ତୋର ଫଟୋ ଉଠେଇଛି, ଉଠେଇଛି। ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ ଘରକୁ, ମାନେ ସୁନାଖେଳା ମାମୁଁ ଘରକୁ। ଏଠି ଆସିକି ସମସ୍ତେ ଟିକେ ଟିକେ ହାଲିଆ ହେଇଯାଇଛନ୍ତି। ତ ସମସ୍ତେ ଟିକେ ଟିକେ ଆଜି ରାତିରେ ରେଷ୍ଟ ନେଇକି କାଲି ସକାଳୁ ଉଠିକିରି ଯିବୁ, ଯେଝା ବାଟରେ ଯିଏ ଯିବୁ। ତ ସମସ୍ତେ ବହୁତ ଦିନ ପରେ ଏକାଠି ହେଇଥିଲୁ, ତ ବହୁତ ଖୁସି ଲାଗିଲା। ବୁଲାବୁଲି କରିକି ଫେରିଲୁ। ଏଠି ବସିଛି ଆଦି, ମାନେ ମାମୁଁଙ୍କ ପୁଅ। ସେ ବସିକି କ'ଣ ଗୋଟେ ମୋବାଇଲରେ ଦେଖାଉଛି ମୋତେ, ଆଉ ମୁଁ ଏଠି ବସିଥିଲି। ଆଉ ଇଏ ରୋଜିଆ। ଏଇଠି ବସିକି ସମସ୍ତେ ଏମିତି ଟିକେ କଥାବାର୍ତ୍ତା ହେଇଯାଉଥିଲୁ। ବହୁତ ଦିନ ପରେ ଏକାଠି ହେଇଥିଲୁ। କେବେ ତ ସେମିତି ଏକାଠି ହେଇପାରୁନୁ। ଯେତେ ବି ଯାହା ବାହାଘର ଫାହାଘରକୁ ଯାଉଛୁ, ରିଟର୍ଣ୍ଣ କରି ଆସୁଛୁ। ଆଉ ଏଠି ଗୁଲୁ ଶୋଇପଡ଼ିଛି ପୁରା, ବସ୍ ଗାଡ଼ିରେ ହିଁ ସେ ଶୋଇପଡ଼ିଥିଲା। ଆଉ ଶ୍ରୀ ବି ଆସିକି ଶୋଇଛି। ଆଉ ଆମେ ଏମିତି ସମସ୍ତେ ବସିକି ଟିକେ କଥାବାର୍ତ୍ତା ହେଇଯାଉଛୁ। ତାପରେ ତ କାଲି ସକାଳୁ ଯେଝା ବାଟରେ ଯିଏ ପଳେଇବୁ। ଆଜିର ବୁଲାବୁଲି କାର୍ଯ୍ୟକ୍ରମ ଆମର ବହୁତ ଭଲ ଥିଲା। ଆମକୁ ବି ବହୁତ ଭଲ ଲାଗିଲା ସମସ୍ତଙ୍କୁ ବୁଲିକିରି। ଗୋଟେ ଦିନ ବୁଲିଲୁ, ହେଲେ ବହୁତ ଭଲ ଲାଗିଲା। ଆଉ
ଏଇଟା ଯୋଉ ଅଛି, ଏଇଟା ଚିପିବା।
ସିଏ କଣ ଇନଷ୍ଟାରେ, କୁଆଡ଼େ ଇନଷ୍ଟାରେ ସେୟାର କରିବ ନା ଫେସବୁକ୍ କୋଉଥିରେ ସେୟାର କରିବ?
ମୁଁ ଜାଣିନି ଲୋ, ଫେସବୁକ୍ ମୋର ନାହିଁ।
ସେ ଫେସବୁକରେ
ମୋର ନାହିଁ।
ମୁଁ ତ ମୁଁ ସେୟାର କରେ କଣ ଏଇ ହ୍ୱାଟ୍ସଆପରେ କି କଣ। ଭିଖାରୀ ଭଳିଆ ଦେଖାଯିବା ଦରକାର।